ହେଲାନି। ରାତି 1, 1:30 ହବ, ଯାତ୍ରା ଭଲ ହେଲାନି, ଯାତ୍ରା ଭାଙ୍ଗିଗଲା। ଲୋକ ନହେଲେ ସେ କାହା ଆଗରେ ଯାତ୍ରା କରିବେ? କରିବେ ଭାଙ୍ଗିଯିବ। ଯାତ୍ରା ଭାଙ୍ଗି ଆସୁଥିଲା, ଲୋକ କମିଗଲେ, ଭାଙ୍ଗି ଆସୁଥିଲା। ମୁଁ ସେଠୁ କ'ଣ କଲି ନା, କହିଲି ଯାତ୍ରା ପଳେଇବି ଘରକୁ, ଘରେ ଶୋଇବି। ଆଉ ରାତିରେ କେଉଁଠି ଶୋଇବ? ଆଉ କାହା ଗାଁକୁ ଯାଇକି ସେ ଡାକିଥିଲେ, କିନ୍ତୁ ମୁଁ ଯାଇନଥିଲି ତାଙ୍କ ଘରକୁ। ଯାତ୍ରା ଦେଖିବାକୁ ଡାଇରେକ୍ଟ ପଳେଇଛି। ସେଠୁ ଗଲି ଘରକୁ ପଳେଇ ଆଇଲି। ଘରକୁ ପଳେଇ ଆଇଲି, ଘର ଅଛି ଆଉ 1 କିଲୋମିଟର ଖଣ୍ଡେ। ସେଇଟା ହେଉଛି କେମିତିଆ ଜାଗା ନା, ଏପଟେ କେନାଲ। କେନାଲ ଜାଣିଛ, ଯେଉଁ ପାଣି ଆସେ ଛତ୍ର ବଜାରରେ, ଯେଉଁ ରୋଡ଼ରେ ଯାଉଛ, ତା ସେପଟେ ପଟେ କେନାଲ ଭଳିଆ ହେଇନି, ପାଣି ଯାଉନି ତା ଦେହରେ?
ମଳିଆ ପାଣି ଗୁରା ଯାଉନି, କଳା କଳା? ହଁ, ସେମିତି ହେଲା ଭଲ ପାଣି ଯାଏ।
ବହୁତ ଉଞ୍ଚା, ତଳେ ପାଣି ଯାଉଥିବ। ଏପଟ ପଟେ ବିଲ, ପୁରା ତଳେ ବିଲ, ଆଉ ନଡ଼ିଆ ଗଛ ତଳେ ଉଠୁଥିବ, ବହୁତ ବଡ଼ ବଡ଼ ହେଲା, ବଡ଼ ବଡ଼ ନଡ଼ିଆ ଗଛ। ସେଇଠୁ କ'ଣ ହେଲା ନା, ମୁଁ ଯାଇଛି ଗୋଟେ ରାତି ହବ, ମୋ ଗାଡ଼ି ବନ୍ଦ ହେଇଗଲା।
ପିଇସାଙ୍କଠୁ ଭୂତ ଗପ ଶୁଣୁଛି ପୁଅ।
ମଝିରେ ମନେକର ଏଠି ଗୋଟେ ଗାଁ ହେଲେ ଆଉ 2 କିଲୋମିଟର ଛାଡ଼ି ଆଉ ଗୋଟେ ଗାଁ, ଆଉ ମଝି ବାଟ ତକ ଫାଙ୍କା, ଲାଇଟ୍ ଫାଇଟ୍ କିଛି ନାହିଁ।
ବସୁନ ଭାଇ, ବସୁନ।
ସେଇଠୁ କ'ଣ କଲି ନା, ଗାଡ଼ି ଯେତେବେଳେ ବନ୍ଦ ହେଇଗଲା, ମୁଁ ଭାବିଲି ତେଲ ସରିଗଲା ବୋଧେ, ମୁଁ ପକେଇନି ତେଲ, ଆଉ ଗଡ଼େଇ ଗଡ଼େଇ ପଳେଇବି। ଆଉ ସେଇଠୁ ଗୋଟେ ଦୋକାନରେ ଡାକିଲି, ଏ ମୁଁ ଉତ୍ତମ ଭଣଜା କହୁଛି, ମୋତେ ଟିକେ ତେଲ ଦିଅ। ଏ ରାତି 2ଟାରେ କିଏ ଖୋଲିବ? କେହି ଖୋଲିବେନି। ସେଇଠୁ ମୁଁ କ'ଣ କଲି ନା, ଗାଡ଼ିକି ଧରିକି ଚାଲି ଚାଲି ଗଲି। ଆଉ ଯାଇଛି, ଏଇଠୁ 200 ମିଟର ଖଣ୍ଡେ ଯାଇଛି, 200 ମିଟର ଖଣ୍ଡେ ଯାଇଛି, ତିନିଟା ନଡ଼ିଆ ଗଛ ଅଛି ପୁରା ସମାନ। ଏଠି ଗୋଟେ ଅଛି, ମନେକର ଘର ଆମ ଦୁଆରେ ଗୋଟେ ଅଛି, ବାରି ସେପଟେ ଗୋଟେ ଅଛି। ଆଉ ତଳୁ ସେଠି ଗୋଟେ ଫାଷ୍ଟ ସେଠି ଗୋଟେ କ'ଣ ହାଇଟ୍ କମ୍ ଝିଅଟା ଦେଖାଗଲା। ମାନେ ରାତି ହେଇଛି, ତା ମାନେ ଦେଖାଗଲା ଯେ ଝିଅଟା ଭଳିଆ ଠିଆ ହେଇଛି, ଧଳା ଧଳା ଲୁଗା ପିନ୍ଧିକି। ମୁଁ ସେଠୁ କ'ଣ କଲି ନା, ମୁଁ ଏଠି ମୋତେ ସେ କହିଲା କି ଏତେ ରାତିରେ କୁଆଡ଼େ ଯାଉଛୁ? ତାପରେ ସେ କହିଲା କି ଫେରିକି ପଳା। ମୋ କ'ଣ ମନ ହେଲା, ମୁଁ ପଳେଇ ଆଇଲି। ଆଉ ମୁଁ ଏତେ କିଛି ଭାବିନି, ସେ କହିଲା ତ ମୁଁ ଭୁଲିଗଲି।
ଆପଣ ଘର ଆପଣ ଘର ପାଖ?
ଆଁ? ହଁ, ଘର ଆଉ 1 କିଲୋମିଟର ଅଛି, ମୁଁ ପଳେଇ ଯାଇଥିଲି 3 କିଲୋମିଟର। ମୁଁ ଯେତେବେଳେ ଆଇଲି, ବୁଲିଗଲି ଯେତେବେଳେ, ଭାଇ ଶୁଣ, ସେ ଗାଁ ତ ଗାଁ, ଇଏ କେନାଲ ବନ୍ଧ ତଳେ ବିଲ। ମୁଁ ସେ ଯେତେବେଳେ ମୁଁ ଯେତେବେଳେ ବୁଲିଗଲି, ବୁଲିଗଲା ପରେ ମୁଁ ଦେଖିଲି ଅନ୍ଧାର ହେଇଛି, କୁହୁଡ଼ି ପଡ଼ିଛି, ଲାଇଟ୍ ଅଛି।
ଦେଖୁଥିଲା ଭୂତ ସାଙ୍ଗରେ ସତରେ ଏଇଟା ମତେ କୁହନ୍ତି। ମତେ ଡର ଲାଗେ, ମୁଁ କହିଲି ପିସା କହିଲ।
ଦେଖିଲି କି ତଳେ ଗୋଟେ ଲୋକ, ଉପରେ ଥିଲା ହାଇଟ୍ କମ୍ ଲୋକ, ତଳ ଯୋଉ ଲୋକଟା ସେ ପୁରା ଉଞ୍ଚା ହାଇଟ୍ ପୁରା ଲୋକ। ମୁଁ ଭାବିଲି କ'ଣ, ମୁଁ ଯଦି ପଛକୁ ବୁଲିକି ଆଉଥରେ ଦେଖିଥାନ୍ତି, ଜାଣି ଦେଇଥାନ୍ତେ ଭୂତ କି କ'ଣ। ମୁଁ ଗାଁ ଗହଳିରେ ତ ଲୋକମାନେ ଯାଆନ୍ତି। ମୁଁ ଭାବିଲି ସାଙ୍ଗ ଦୁଇ ଜଣ ସାଙ୍ଗ ହେଇକି ଆଇଛନ୍ତି, ତଳେ ଜଣେ ଝାଡ଼ା ହେଉଛି, ଆଉ ଜଣେ ଉପରେ ଠିଆ ହେଇଛି। ମୁଁ ଭାବିଲି, ମୁଁ ଆଉ ଅନେଇଲିନି। ମୁଁ କ'ଣ କଲି ନା, ସେମିତି ଗଡ଼େଇ ଗଡ଼େଇ ଆଇଲି। ସେ ଯେଉଁ ଗାଁଟା ଥାଏ ସେଠୁ ପାସ୍ କରିଗଲି। 1.5 କିଲୋମିଟର ପରେ ଯାଇ ଆଉ ଗୋଟେ ଗାଁ, ତା ସେ ଗାଁଟା ପାସ୍ କଲା ପରେ ଗୋଟେ ଗାଡ଼ିଆ ଅଛି, ରମ୍ପା ଗାଡ଼ିଆ କହନ୍ତି ତା ନାଁ, ବଡ଼ ଗାଡ଼ିଆ। ବଡ଼ ଗାଡ଼ିଆ ପରେ ସେପଟେ ତିନି ଚାରିଟା ଚାକୁଣ୍ଡା ଗଛ ଅଛି। ଗୋଟେ ଚାକୁଣ୍ଡା ଗଛ କ'ଣ ନା, ତଳୁ ଏତିକି ଖଣ୍ଡେ ଖଣ୍ଡେ ଉଞ୍ଚା ଉଠିକି ତିନିଟା ଶାଖା ବାହାରିଛି। ତାପରେ ସିଏ କ'ଣ କଲା ନା, ସେ ଗାଡ଼ିଆ ସେପଟେ ଘର ଅଛି, ସିଏ ସିଆଡ଼ିକି ଗଲା। ଗାଡ଼ିଆ ଗଲା, ମୁଁ କହିଲି ସେ ଘରକୁ ପଳେଇଲା, ମୁଁ ଏତେ ଧ୍ୟାନ ଦେଲିନି। ସେତେବେଳେ ଯାଏଁ ମୁଁ ଜାଣିନି ଭୂତ ବୋଲି। ମୁଁ ଯେତେବେଳେ ସେ ଗାଡ଼ିଆ ପାସ୍ କଲି, ମୁଁ ରାତିରେ ଯାଇ ଛନ ଛନ ମାନେ ଲାଗୁଥିବ, କି କୋଉଠି ବାହାରିଲା କି କ'ଣ ହେଲା କି, ଏମିତି ଲାଗେ, କାହିଁକି ଡର ଲାଗେନି? ମୁଁ ଯେତେବେଳେ ଯାଇଛି, ସେ ଚାକୁଣ୍ଡା ଗଛ ଉପରେ ନଜର ପଡ଼ିଗଲା ବେଳୁ ସିଏ କ'ଣ କରିଛି ନା, ଅନେଇଛି ମୋ ଆଡ଼ିକି, ଗୋଡ଼ ହାତ ସବୁ ପଛପଟିଆ ଗଛକୁ ଧରିଛି। ବୁଝିପାରିଲ? ଭାଉଜ, ସତରେ ବା ଭାଉଜ ହସିବ।
ଭୂତ ଫିଲ୍ମ ନା?
ଆଉ ଶୁଣ ପୁଅ।
ଏ ସତରେ।
ଇଏ ଆପଣ ନିଜେ କାହାଣୀ କହୁଛନ୍ତି, ଫିଲ୍ମ ଯୋଉ ସିଧୁରେ ଏମିତି ଗୋଟେ
ଫିଲ୍ମ କୋଉଠୁ ଆସେ? ଫିଲ୍ମ କୋଉଠୁ ଆସେ? ଫିଲ୍ମ
ଫିଲ୍ମ ଇଏ ସାର୍ ଗୋଟେ ଫିଲ୍ମ ସିଧୁ।
ସେଟା ସବୁ କୋଉଠୁ ଆସେ? ଏଇ ଆମ ସତ୍ୟ ଘଟଣା ତିଆରି ହୁଏ, କାଳ୍ପନିକ। ମନକୁ ଆସେ କିଛି ଦେଖିଛ? ମନକୁ କିଛି ତିଆରି ହବ? ଏମିତି କୋଉ ଜିନିଷ ତିଆରି ହେଉଛି ତମେ କେବେ ଶୁଣିନ, ଜାଣିନ, କେହି ଶୁଣିନାହାନ୍ତି ଆଖପାଖରେ, ଏମିତି ଅଛି? କିଛି ବି ନାହିଁ। ଆମେ
ତାପରେ କମ୍ପ୍ଲିଟଟା କୁହ, ସେ ଜାଣିବ ତାପରେ।
ସେଇ ଜିନିଷଟାକୁ ସେମାନେ ଆଉ ହଁ, ସିଏ ସେଠୁ କ'ଣ ହେଲା ନା, ସେଇଠୁ କ'ଣ ହେଲା ନା, ସିଏ ମୁଁ ଯେମିତି ଦେଖିଦେଲି, ମାନେ ପଛୁଆ ଓହ୍ଲଉଛି, ମଣିଷ ତ ଓହ୍ଲେଇ ପାରିବନି ଏମିତିଆ।
ତାପରେ କଣ ହେଲା ତାପରେ?
ମଣିଷ ଯଦି ଗଛରୁ ଓହ୍ଲେଇବ, ମୁହଁଟା ସେଇ ଗଛ ପଟକୁ ଧରିକି ଓହ୍ଲେଇବ ନା। ଇଆଡ଼ିକି ଅନେଇ ତ ହାତ ଦୁଇଟା ପଛୁଆ ଧରା ହେଇଛି ଗଛକୁ, କେମିତି ହବ? ହବନି। ମୁଁ ସେଇଠୁ ଦେଖିକି ଜାଣିଦେଲି ଏଇଟା ଭୂତ। ଜାଣି ତ ଦେଲି, ଆଉ ତ ଗାଁ ରହିଗଲା ପଛରେ।
ଆଗରେ 2 କିଲୋମିଟର 1.5 କିଲୋମିଟର ପରେ ଯାଇ ଆଉ ଗୋଟେ ଗାଁ, ମଝିରେ ଖାଲି ଡାହାଣ ପଟେ ଗାଡ଼ିଆ, ଆଗ ଏପଟ ପଟେ ଗଛ।
ପିସା ଯଦି ସେ ଗୋଟେ ଲୋକ ହେଇଥିବ, ମେସିନ୍ ସାହାରାରେ ସେ ଚଢିବ।
ଚଢ଼ିବ ଯେ, ତମେ ଏଇନା ଗଛରେ ଚଢ଼ିବ, ମନେକର ଏଇଟା ଗଛ, ଏଇଟା ହାତଟା ଗଛ, ଚଢ଼ିବ କେମିତି ଚଢ଼ିବ? କେମିତି ଚଢ଼ିବ? ଏଇଆଡ଼ିକି ମୁହଁ ରହିବ। ସିଏ ଭୂତ କ'ଣ କରିଛି, ହାତ ଗୋଡ଼ ଏପଟକୁ, ମୁହଁଟା ସେପଟକୁ ହବ କି? ମାନେ ତା ଶରୀର ସେପଟକୁ, ହାତଟା ପଛକୁ ଦିଆ, ପଛକୁ ବୁଲେଇଲା, ହାତ ପଛକୁ ବୁଲେଇଲା, ଏମିତି ଚଢ଼ିପାରିବ ଗଛ? ଏମିତି ଚଢ଼ିବ?
ମୁଁ ଚଢିବି, ଯଦି ଚଢିବି।
ଚଢ଼ିବା ତମ ପ୍ରେସର ହବ।
ମୁଁ ଯୋଉ ଚଢିବି ନା, ମୁଁ ଯେ ହସ୍ପିଟାଲରେ ପଡ଼ିଥିବି। କେମିତି ବସରେ କହିବି?
ନା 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 ନା, ଲୋ ପଡ଼ିଯିବ ପୁଅ, ପଡ଼ିବ।
ଏମିତି ବସରେ ପଡ଼ିଥିବି ମୁଁ। ଗୋଡ଼ ଟିକେ ପଡ଼ିବ ପଡ଼ିବ, ହାତ ଏମିତି ହେଇଥିବ, ମୁଁ ଏଠି ଶୋଇଥିବି।
ସେଇଠୁ କ'ଣ ହେଲା, ତାକୁ ଯେମିତି ମୁଁ ଦେଖିଲି, ଜାଣିଦେଲି ଏଇଟା ଭୂତ ବୋଲିକି, ଆଉ କିଛି ବୁଦ୍ଧି ନାହିଁ, ଦୌଡ଼ିଲି ଆଉ ଗାଡ଼ି ଧରିକି।
ଗାଡ଼ି ପକଡ଼ ଦୌଡ଼ି।
ନା, ଗାଡ଼ି ମୁଁ ଆଣିଛି ମାମୁଁ ଘର ଗାଡ଼ି, ଆମ ଗାଡ଼ି କିଛି ପକେଇକି ଦୌଡ଼ିବି? ମାମୁଁ ଘର ଗାଡ଼ି ସେ ନେବା, ନିଜ ଗାଡ଼ି ନିଜ ଜିନିଷ ହେଲେ କିନା କ'ଣ କରିଦବ, ପର ଗାଡ଼ିଟା କ'ଣ କରିବ?
ଫୋପାଡ଼ି ପର ଗାଡ଼ି ପୁଣି
ଧରିକି ଦୌଡ଼ିଲି। ଆଉ ଧରିକି ଯେତେବେଳେ ଦୌଡ଼ିଲି, ସିଏ କ'ଣ କଲା ନା, ମଣିଷ ହେଲେ ଦୌଡ଼ିକି ଆସିବ, ସେ ପୁରା ପବନ ବେଗରେ ପୁରା ଆସିକିନା ଠିଆ ସାଇଡ଼ରେ, ଗାଡ଼ି ଏପଟେ ମଝିରେ, ମୁଁ ବେକଟାକୁ ଏପଟକୁ କରିଛି, ଏପଟେ କେନାଲ ବନ୍ଧ ପାଣି, ସିଏ ଏପଟେ ଠିଆ ହେଇଛି। ମାନେ କେତେ ସମୟ ଦୌଡ଼ିବି? ଗାଡ଼ି ଗୋଟେ କୁଇଣ୍ଟାଲ ହେଲେ ବି ଗାଡ଼ି ଓଜନ, ତାକୁ ଧରି କେତେ ସମୟ ଦୌଡ଼ିବ? 100 ମିଟର 200 ମିଟର ଦୌଡ଼ିବ, ତାପରେ ଖାଲା ଆଇଲା, ଏମିତି ମନକୁ ମୁଁ ସେଠୁ ଆସ୍ତେ ହେଇଗଲି, ଆଉ ତ ଉପାୟ ନାହିଁ। ସେଇଠୁ ମୁଁ ଦେଖିଲି କି ସିଏ ସେମିତି ଅନେଇଛି, ମାନେ ସିଏ ଚଲାଚଲି କିଛି ନାହିଁ, ମୋତେ ଖାଲି ତା ପାଉଁଜି ଶବ୍ଦ ଶୁଭୁଛି, ଜୁମ୍ ଜୁମ୍ ହେଉଛି, ଚାଲିଲେ ଯେମିତି ଗୋଟେ ମୋଟା ପାଉଁଜି ପିନ୍ଧିଲେ କେମିତି ଶୁଭିବ, ସେମିତି ଶୁଭୁଛି। ସେଇଠୁ ମୁଁ ସେଇପଟକୁ ଅନେଇଥାଏ, ମଝିରେ ମଝିରେ ଅଛି କି ନାହିଁ କେମିତି ଜାଣିବି? ମୁଁ ଅନେଇଲା ବେଳକୁ ସେ ମୋତେ ଅନେଇଥିବ। ତା ଷ୍ଟ୍ରକ୍ଚର ହେଉଛି କେମିତିଆ, ମାଂସରେ ଆମର ଯେମିତି ମୁହଁଟା କେମିତି ମାଂସ ଅଛି, କଳା ହଉ ଗୋରା ହଉ ମାଂସ ଅଛି, ମୁହଁରେ ମାଂସ ନାହିଁ, ମାଂସ ଯୋଉ ଜରି ତରଳି ଦେଲେ ଯେମିତି ନୁହଁ, ଜରି ତରଳି ଦେଲେ କେମିତି?
ମତେ ଏସବୁ ଷ୍ଟୋରି ଦିନ କମ ରାତି ଶୁଣିବା ଜମା ମତେ ଆସି ଜମା।
ସିଏ କ'ଣ ହେଲା, ତା ମୁହଁ ଯାକ ମାନେ କ'ଣ କଲା, କୋଉଠି ଖପୁରି ଦେଖାଯାଉଛି, କୋଉଠି ମାନେ ମାଂସଟା ତରଳି, ଜରି ଯେମିତି ତରଳି ଗଲେ ହୁଏନି ଏମିତି, ଆଉ ଆଖିଟା ପତା ଫତା କିଛି ନାହିଁ, ଖାଲି ଆଖି ଏଠି ଏଠି ଥୁଆ ହେଇଛି। ହେଲା, ପୁରା ଉଞ୍ଚା, ମୋଠୁ ଉଞ୍ଚା ହବ। ଆଉ ସ୍ତ୍ରୀ ଲୋକଟା ଯୋଉ ଚାଇନିଜ ଫିଲ୍ମରେ ଚୁଟି ଦେଖିଛ କି, ଏ ଆଗତକ ଫାଙ୍କା, ଏ ଆଗତକ ନଥିବ, ଏଇଠୁ ଚୁଟି ଏତେ ଲମ୍ବା ଯେ ମାନେ ତଳେ ଓହଳୁଛି, ଲୁଗା ଓହଳୁଛି, ତା ଚୁଟି ବି ଓହଳୁଛି। ସେତେବେଳେ ମୁଁ ପୁରା ଓଦା ହେଇଗଲି, ମାନେ ପୁରା ପ୍ୟାଣ୍ଟ ସାର୍ଟ, ମାନେ ମୁଁ ଠିଆ ହେଇଛି ଯୋଉଠି ବାଲ୍ଟିଏ ପାଣି ଗଳିବ ସେମିତି। ମୁଁ ତାକୁ ଦେଖିଦେବି ଟିକେ, ଏପଟକୁ ବୁଲିବି, ସେମିତି ଚାଲିବି, ଆଉ କେତେ ସମୟ ଚାଲିବି, ପୁଣି ଯେତେବେଳେ ଅନେଇଲା ବେଳକୁ ସେ ସେମିତି ଅନେଇଥିବ ମୋତେ। ଖାଲି ଯୋଉଠି ପାଉଁଜି ଟିକେ ବନ୍ଦ ହେଇଯିବ ସାଉଣ୍ଡ, ମୁଁ ଅନେଇଲା ବେଳକୁ ସେମିତି ଅନେଇଥିବ। ତାପରେ ପୁଣି ଏପଟକୁ ମୁହଁ କରିଦେଇ ସେ ପୁଣି ବୁଲିବ। ଆଉ ସେଇଠୁ କ'ଣ ହେଲା ନା, ସେଇଠୁ ଆଉ ଗୋଟେ ଗାଁ ପଳେଇଗଲା ଭୟରେ କି କୋଉଥିରେ, ମୁଁ ସେ ଗାଁକୁ ପଳେଇଥିଲେ ବି କାହା ଘରେ ଗୋଟେ ଡାକି ଦେଇଥାନ୍ତି, ଶୋଇପଡ଼ିଥାନ୍ତି। ମୁଁ କ'ଣ କଲି ନା, ସେଇଠି ଡାକିଦେଲି, ଯେଉଁ ଗାଡ଼ି ଷ୍ଟାଣ୍ଡ ମାରିଦେଲି। ସେଇଠି ଗୋଟେ ହନୁମାନ ମନ୍ଦିର ଅଛି, ନୂଆ ତିଆରି ହେଇକି ପ୍ରତିଷ୍ଠା ହେଇଯାଇଥାଏ। ସେ ନୂଆ ତିଆରି ହେଇଛି ଯେହେତୁ, ସେ ପୁରା ଗେଟ୍ ମୁଣ୍ଡା ମୁଣ୍ଡିକିନା ତାଲା ମାରିଦେଲି। ମୁଁ ଭାବିଲି କ'ଣ କି ପଳେଇବି ସେଠିକି, ବଞ୍ଚିଯିବି। ଆଉ ସେଠିକି ଯେତେବେଳେ ଯାଇ, ମାନେ ଭୂତ ରହିଲା ଗାଡ଼ି ପାଖରେ, ମୁଁ ଏମିତି ବୁଲିକି ଗଲି ସେ ମନ୍ଦିରକୁ। ମନ୍ଦିରକୁ ଗଲି, ମନ୍ଦିର ବଲ୍, ଷ୍ଟ୍ରିଟ୍ ଲାଇଟ୍ କେତେ କେତେ ଜଳୁଛି, ମୋତେ ଦେଖାଯାଉଛି ଜିରୋ ପରିବା ବଲ୍, କିନ୍ତୁ ଭୂତ ଯୁଆଡ଼େ ଅଛି ମୋତେ ଭୂତଟା ପୁରା ଜଳ ଜଳ ଦେଖାଯାଉଛି। ସେଇଠି ଯାଇ ଠିଆ ହେଲି, ମନ୍ଦିର ଦେଖିଲା ବେଳକୁ ମନ୍ଦିର ତାଲା ପଡ଼ିଛି। ମୁଁ ଭାବିଲି ଆଜି ମଲା ମଣିଷ, ଆଜି ଆଉ ବାଟ ନାହିଁ, ଆଜି ମଲା ମଣିଷ।
ତାପରେ କଣ ହେଲା?
ସିଏ ପୁଣି ସେ ଜାଗାଟା ଏମିତି, କଦଳୀ ଗଛ ଚାରିଆଡ଼େ, ଚାକୁଣ୍ଡା ଗଛ ଚାରିଆଡ଼େ, ବଡ଼ ଗାଡ଼ିଆ। ମୁଁ ପୁଣି ଭାବିଲି, ମୁଁ କହିଲି ଗୋଟିଏ ଭୂତ ଅଛି, କିଛି କରୁନି।
ତାପରେ କଣ ହେଲା ସେ ପଚାରୁ।
ଇଏ କ'ଣ କରିବ ନା, ଇଏ ଯଦି ଏଇନା ପଳେଇବ ଏଠି ଜଙ୍ଗଲ ଭଳିଆ, ତା ଭାଇ ବନ୍ଧୁ କୁଟୁମ୍ବ ଯଦି ଡାକି ଆଣିବ, ସମସ୍ତେ ମିଶି ମୋତେ ମାରିଦେବେ। ଛୋଟ ପିଲା ଥିଲି ମୁଁ। ସବୁ କ'ଣ କଲା, କହିଲି ଯାହା ହବ ହବ ଦେଖାଯିବ। ଆଇଲି ଆଉ ଯେମିତି ଯାଇଥିଲି ଗାଡ଼ି ପାଖକୁ ସେମିତି ଆଇଲି, ବୁଲି ବୁଲିକିନା ଆସ୍ତେ ଆସ୍ତେ କିନା ଗାଡ଼ି ପାଖକୁ ଆଇଲି। ଗାଡ଼ିଟା ପୁଣି ଷ୍ଟାଣ୍ଡ ମାରି ପୁଣି ଚାଲିଲି। ସେଇଠୁ ଆଉ 1.5 କିଲୋମିଟର ଖଣ୍ଡେ ରହିବ ମାଇଙ୍କ ଘର, ବୁଝିଲେ? ତା ପୂର୍ବରୁ ଗୋଟେ କଣ୍ଡରା ସାହି ଗୋଟେ ଅଛି, ସେଠି ଗୋଟେ ରୋଡ଼ ଅଛି, ଆଉ ଗୋଟେ କଣ୍ଡରା ସାହି ଯିବାକୁ ବାଟ, ତା ଜାଗାଟା ହେଉଛି ସେଇଠି। ସିଏ ସେଇଠୁ ଆଗକୁ ଯିବନି। ମୁଁ କ'ଣ ଜାଣିଛି, ସେ ମୋ ସାଙ୍ଗରେ ଯେତେବେଳେ ଯାଇଛି ବି, ସେ ସେଇଠୁ ଯାଇଛି, ସେଇଠୁ ଯାଇଛି। ସେ ଜାଗାଟା 1 କିଲୋମିଟର ଅଛି। ସେ ତ ସେଇଠୁ ସେ କ'ଣ କଲା ନା, ଯେହେତୁ ମୁଁ ଗାଡ଼ି ଗଡ଼େଇବା ଷ୍ଟାର୍ଟ କଲି, ସିଏ ଯାଇ ମୋ ଆଗରେ ଠିଆ ହେଲା। ଆଗରେ ଠିଆ ହେଲା, ଉଠିଲେ ସିନା ଯିବି। ଆଗଟା ସିନା ଆଗରୁ ଫାଙ୍କା ଥିଲା, ମୁଁ ଗଳି ଗଳି ପଳଉଥିଲି, ଏବେ ତ ଫାଙ୍କା ନାହିଁ, ଯିବି କେମିତି?
ସେଇଠୁ କ'ଣ ହେଲା ନା, ସେ ଆଗରେ ସେମିତି ଠିଆ ହବ, ମୁଁ ଟିକେ ଗଡ଼େଇଲେ କଣ ଗଲା, ଦେଖିବା କ'ଣ ହବ, ଏମିତି ଖାଲି ମୁଁ କରିକି ଆସ୍ତେ ଆସ୍ତେ ତା ଉପରକୁ ଚଢ଼େଇଲା ଭଳିଆ ହେଲି। ଆଉ ଯେମିତି ଚଢ଼େଇଲା ଭଳିଆ ହେଲି, ସେ ପଛକୁ ପଛକୁ ଚାଲିଲା। ସେ ଚାଲିଲା ଏମିତି, ମୁଁ ଚାଲିଲି ଜୋର ଜୋରେ। ଆଉ ମୋ ମୁଣ୍ଡରେ କ'ଣ ରହିଲା କି, ଏ ଏତେବେଳେ ଯାଏଁ କିଛି କରୁନି ମାନେ ଇଏ କିଛି କରିବନି, ମାରିବାର ଥିଲେ ମାରି ସାରନ୍ତାଣି, ନୁହେଁ କି? ସେଇଠୁ 100 ମିଟର ଖଣ୍ଡେ, 200 ମିଟର ଖଣ୍ଡେ ଯାଇଛି, କଣ ସେ ଭାବିଲା କି କାହିଁ ଅନଉନି କି ଡରୁନି କି କ'ଣ।
ଆପଣ ଯୋଉ ଲୋକ ଏମିତି ଦେଖିଲେ, ସେ ଗଛ ଥିବ, ସିଏ ଏମିତି ଦିଟା ପଛରେ ଗୋଡ଼ରେ ଏମିତି ଥିବ, ଆମକୁ ଲାଗିବ କି ସିଏ ସେ ଭୂତ ବୋଲି।
ହଁ।
ଏଁ? ଓ।
ସେଇ ତ ଭୂତ ଆଉ।
ସେଇଠୁ କ'ଣ ହେଲା ନା,
ସେ ଭୂତ ନୁହଁ, ସେ କାଛଟା ଘଣ୍ଟାର ତିନିଟା ଗୋଟେ ସେ ଲାଗୁଛି, ସେ ଏମିତି ହେଇଥିବ, ଏମିତି ସେ ଲୋକ ଅଙ୍ଗ ଭାବିବେ ସେ ଭୂତ ବୋଲି। ନା ନା, ଲମ୍ବା ଲମ୍ବା।
ସେଇଠୁ କ'ଣ ହେଲା ନା, ସେଇଠୁ ସିଏ କ'ଣ କଲା, ମୁଁ ଯୁଆଡ଼େ ଅନେଇଲି ସିଏ ଖାଲି ସିଆଡ଼ିକି ଗଲା। ସେ ତ ପବନ ବେଗ, ସେ କ'ଣ ଚାଲିକି ଯାଉଛି, ଉଡ଼ିଗଲା ଭଳିଆ ଯାଉଛି। ମୁଁ କେନାଲ ଭିତରକୁ ଅନେଇବି, ସେ କେନାଲ ଭିତରକୁ ପଳେଇବ। ମୁଁ ଇଆଡ଼ିକି ମୁହଁ କରିବି, ଇଆଡ଼ିକି ପଳେଇ ଆସିବ। ଆଗକୁ ଅନେଇବି, ଆଗକୁ ପଳେଇ ଆସିବ। ମୋର ସେଇଠୁ ମୁଁ ମୁଣ୍ଡ ଗୋଟେ ଭାବିଲି କି ଇଏ ଚାହୁଁଛି କି ମୋତେ ଅନାଅ ସେ, ନା ନାଇଁ, ମୁଁ ଯୁଆଡ଼େ ଅନଉଛି ସିଏ ସିଆଡ଼ିକି ପଳଉଛି, ତା ମାନେ ଅନାଉ। ମୁଁ ସେଠୁ କ'ଣ କଲି ନା, ସିଧା ଅନେଇଲି, ସିଏ ସିଧାକୁ ଗଲା। ମୁଁ ସେମିତି ଅନେଇଲି, ମାନେ କହନ୍ତି ମୁଁ ଏମିତି ତତେ ଅନେଇଛି, ମୁଣ୍ଡଟା ସିଧା ଟିକେ ତତେ କରୁଛି, କିନ୍ତୁ ମାନେ ଇଆଡ଼େ ସିଆଡ଼େ ହେଉଛି ଏମିତି, ମୁଣ୍ଡଟା ସିଧା ଅଛି କିନ୍ତୁ ହୁଏନି। ଯାହା ବୁଦ୍ଧି ପଶିଲା ସେତେବେଳେ। ଆଉ ମୁଁ କଣ କଲା, ସିଧା ଅନେଇଲି ଏମିତି, କିନ୍ତୁ ଏମିତି ମୁଣ୍ଡ ଏପଟ ସେପଟ, ଏମିତି ଆଖି ଏପଟ ସେପଟ କଲି। ଆଉ ଚାଲିଲା ଗାଡ଼ି, ଚାଲିଲା ପୁଣି। ଆଉ ସେ ଯେମିତି ସେ କଣ୍ଡରା ସାହି ଆଇଛି, କଣ୍ଡରା ସାହି ସେ ଜମା ଘୁଞ୍ଚିଲାନି। ଆଉ ମୁଁ ଲାଷ୍ଟକୁ ତାପରେ ଗାଡ଼ି ଚଢ଼େଇ ସାରିଲି ଅଧା ଯାଏଁ ହେଲା, ତା ପେଟରେ ତା ଚକା ପଶିଗଲି, ତଥାପି ଉଠୁନି। ଆଉ ମୁଁ ସେଇଠୁ କ'ଣ କଲି, ଗାଡ଼ି ଫାଡ଼ି ସେଇଠି ଫୋପାଡ଼ି ଦୌଡ଼ିଲି।
କୁଆଡ଼େ?
ଦୌଡ଼ିଲି ମାମୁଁ ଘରକୁ, ଯୋଉ ମାଇଙ୍କ ଗାଁକୁ। ସେଇ ଗାଁଟା ସେଇଟା ଦେଖାଯାଉଛି, ଲୋକ ଯାତ୍ରା ଭାଙ୍ଗିକି ଲୋକ ଆଉଛନ୍ତି ସିଆଡ଼ୁ। ଆଇଲା ମୁଁ ସେତେବେଳେ 3 ଘଣ୍ଟା ହେଇଗଲି, ଭୂତ ସାଙ୍ଗେ ଚାଲିକି 3 ଘଣ୍ଟା ହେଇଛି। ଭାଙ୍ଗି ଯାଇଛି ଯାତ୍ରା। ଆଇସ୍କ୍ରିମ୍ ବାଲା କ'ଣ କରୁଛି ନା, ଭିତରେ ଲାଇଟ୍ ଗୁଡ଼ା ଜଳୁଛି, ଆଉ ବସିକି ଯୋଉ ଠେଲା ଗାଡ଼ି ଆସନ୍ତି ପେଡାଲ ମାରି, ତାକୁ ଦେଖିଦେଲା ବେଳକୁ ମୋତେ ଲାଗିଲା, ଆରେ ସେ ଭୂତ ରହିଗଲା, ଇଏ ସିଏ ତା ମୁହଁ ବି ଭୂତ ଭଳିଆ ଦେଖାଯାଉଛି। 3 ଘଣ୍ଟା ଦେଖିଲି ଏଇ ଭୂତକୁ ନା, ମୋତେ ଆଗରୁ ଯିଏ ଆଇଲା ଭୂତ ଭଳିଆ ଦେଖାଗଲା, ସେ ଭୂତ ଭଳିଆ ଦେଖାଯାଉଛି। ମୁଁ କହିଲି, ଭୂତ ଆଇଛି, ଆଇସ୍କ୍ରିମ୍ ବିକିବାକୁ ବିକାଳି ହେଇକି ଆଇଛି, ମୁଁ ଆଇସ୍କ୍ରିମ୍ ମାଗିକି ମୋତେ ଖାଇବ।
ଇଏ ନିଜ ଗାଡ଼ି କହୁଛ ନା ଫିଲ୍ମ କହୁଛ?
ଫିଲ୍ମରେ ଦେଖିଛ ଭୂତ ଆଇସ୍କ୍ରିମ୍ ବିକେ ଯାତ୍ରା କରେଇ ଦେଖିଛ? କୋଉ ଫିଲ୍ମରେ?
ହଁ, ମୁଁ ଦେଖିଛି ଗୋଟେ।
କୋଉ ଫିଲ୍ମରେ ଦେଖିଛ?
ଆଁ?
କୋଉ ଫିଲ୍ମରେ?
ସେ ଗୋଟେ ପୁସ୍ତକ ନା ଦେଖେନି।
ତାପରେ ଶୁଣୁନ, ତାପରେ ପିସା କ'ଣ କଲେ ଶୁଣ।
ତାପରେ କଣ ଏବେ ହେଲା?
ତାପରେ କ'ଣ ହେଲା, ମୁଁ ଯାହାକୁ ତ ଦେଖିଲି ମତେ ସମସ୍ତେ ଭୂତ ଭଳିଆ ଦେଖାହେଲେ। ଆଉ ଦୌଡ଼ିକି ଦୌଡ଼ିକି ସେ ସେଠୁ ମାଇଙ୍କ ଘରେ ପଶିଗଲି। ସେ ମାଉସୀର ମାଇର ଆଈର ଗୋଟେ ଏପଟ ହାତ, ଗୋଟେ ଏପଟ ହାତ। ମାଉସୀ ଅଳ୍ପ ବୟସ, ଦେଖିଦେଲା, ଆରେ ଶଳା ବୟସ ମାନେ ଇଏ ଭୂତଟାର ଶକ୍ତି ଅଛି। ଆଉ ଆକୁ ଗୋଟେ ଧକ୍କା, ତାକୁ ଗୋଟେ ଧକ୍କା, ସିଏ ବୁଢ଼ୀକି ଦେଖିଦେଲେ, ବୁଢ଼ୀ ହେଇଗଲି, ତା ଆଖି ସେମିତିରେ ପଶିଗଲି।
ଆଉ ତାପରେ କଣ ପଇଲା ସେ ଭୂତ ନା ଆଉ କଣ?
ହଁ, ପଚା ଭୂତ ନା, ସେ ବାଟ ଦେଇକି ଆଉ ଗଲେନି ଲୋକ, 2-3 ଦିନ ଯାଏଁ ଗଲେନି। ଭୂତ ବାହାରିଲା ନା, ସମସ୍ତେ ଡରିଗଲେ। ମୁଁ ଆସିଲି ମାମୁଁ ଘରକୁ, ଶୋଇଲି ଯେ ପୁରା ପୁରା 2 ଦିନ 2.5 ଦିନ ପରେ ଉଠିଲି।
2 ଦିନ 2.5 ଦିନ।